ଆପଣମାନେ ସିଧାସଳଖ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବାହାରୁଛି ବିମାନ ବନ୍ଦରରୁ। ଯେଉଁପରି ଭାବରେ ସୁରକ୍ଷା ପ୍ରୋଟୋକଲ କଡ଼ାକଡ଼ି କରାଯାଇଛି, ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି, ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଯେମିତି ଭାବରେ ରାଷ୍ଟ୍ରପତି ପହଞ୍ଚନ୍ତି, ଆଜି ଭୁବନେଶ୍ୱର ଲୋକଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଇ 6 ଦିନିଆ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ଏବଂ ୟା ଭିତରେ ଏ ପ୍ରତ୍ୟେକ ଦିନ କିଛି ନା କିଛି କାର୍ଯ୍ୟକ୍ରମ, କିଛି ନା କିଛି କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜର 6 ଦିନିଆ ଗସ୍ତ ଆଜିଠାରୁ ଆରମ୍ଭ କରିଛନ୍ତି। ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ଏବଂ ତା ସେଠୁ ବାହାରି ବର୍ତ୍ତମାନ ଲୋକଭବନ ଅଭିମୁଖେ ତାଙ୍କର କାରକେଡ୍ ଯାଉଛି ଏବଂ ଆଜି ଭୁବନେଶ୍ୱର ଲୋକଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ସକାଳୁ ଯାଜପୁର ବିରଜା ପୀଠ ଅଭିମୁଖେ ଗସ୍ତର କାର୍ଯ୍ୟକ୍ରମ ରହିଛି। ସେଠାରେ ମା ବିରଜାଙ୍କର ଦର୍ଶନ କରିବେ, ନାଭିଗୟାରେ ମଧ୍ୟ ତିଳତର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ତା ପରବର୍ତ୍ତୀ ସମୟରେ ପୁଣି ପୁରୀ ଅଭିମୁଖେ ଯିବେ ଏବଂ ପୁରୀରେ ମଧ୍ୟ ରାତ୍ରି ଯାପନ କରିବେ। ପୁରୀରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି, ମହାପ୍ରଭୁଙ୍କ ଦର୍ଶନ କରିବେ, ସେଠାରେ ଲୋକଭବନରେ ରାତ୍ରି ଯାପନ କରିବେ ଏବଂ ସେଠାରୁ ବାଲେଶ୍ୱର ଅଭିମୁଖେ ଯିବାର ସୂଚନା ଅଛି। ଏବଂ ଶେଷ ପର୍ଯ୍ୟାୟରେ, ମାନେ ଶେଷ ଦିନରେ ମୟୂରଭଞ୍ଜରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିବେ। ବିମାନ ବନ୍ଦରରୁ ଲୋକଭବନକୁ ବର୍ତ୍ତମାନ ଯାଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଲୋକଭବନରେ ରାଷ୍ଟ୍ରପତି ରାତ୍ରି ଯାପନ କରିବେ। ଭୁବନେଶ୍ୱର ବିମାନ ବନ୍ଦରରୁ ଆପଣମାନେ ସିଧାସଳଖ ଏକ୍ସକ୍ଲୁସିଭ ଫୁଟେଜ ଦେଖୁଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ବର୍ତ୍ତମାନ ଆଗକୁ ବଢି ବଢି ଚାଲିଛି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ସବୁ ଛକ ଗୁଡ଼ିକୁ ସିକ୍ୟୋର କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଇ 6 ଦିନିଆ ଗସ୍ତ, ଏଇ 6 ଦିନିଆ ଗସ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତା ଭିତରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ ଯୋଗଦେବାର ଅଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ତେବେ ଲୋକଭବନରେ ରାଷ୍ଟ୍ରପତି ଆଜି ରାତ୍ରି ଯାପନ କରିବେ। କାଲି ଯାଜପୁର ନାଭିଗୟାରେ ପିଣ୍ଡଦାନ କରିବେ ରାଷ୍ଟ୍ରପତି। ଭୁବନେଶ୍ୱର ବିମାନ ବନ୍ଦରରୁ ବର୍ତ୍ତମାନ କାରକେଡ୍ ଆଗେଇ ଚାଲିଛି ଲୋକଭବନ ଅଭିମୁଖେ। ପ୍ରତ୍ୟେକଟି ଛକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ବିମାନ ବନ୍ଦରରୁ ଲୋକଭବନ ଅଭିମୁଖେ ରାଷ୍ଟ୍ରପତିଙ୍କର କାରକେଡ୍ ଆଗେଇ ଆଗେଇ ଚାଲିଛି ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଅନ୍ୟପକ୍ଷରେ ଆପଣ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱର ଏଜି ଛକରୁ ଏବଂ ଧୀରେ ଧୀରେ ଯେତେବେଳେ କାରକେଡ୍ ଆଗକୁ ବଢୁଛି, ବର୍ତ୍ତମାନ ଆମେ ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ରାଜଭବନ ନିକଟର ଏଇ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଗୋଟିଏ ପରେ ଗୋଟିଏ ଗାଡ଼ି ଆଗକୁ ଆଗକୁ ବଢି ଚାଲିଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ପଛରେ ଅଛି ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗାଡ଼ି ଆସୁଛି ଏବଂ ସୁରକ୍ଷା ବଳୟ ଏଠି କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରେ ପହଞ୍ଚିବା ପରେ ଲୋକଭବନ ଅଭିମୁଖେ ଯାତ୍ରା କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲୋକଭବନରେ ଆଜି ରାତ୍ରି ଯାପନ କରିବେ। ଆସନ୍ତାକାଲିଠାରୁ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଆସନ୍ତାକାଲି ପ୍ରଥମେ ଯାଜପୁର ଯିବେ, ସେଠାରେ ନାଭିଗୟାରେ ପିଣ୍ଡଦାନ କରିବେ, ମା ବିରଜାଙ୍କର ଦର୍ଶନ କରିବେ। ତାପରେ ଅପରାହ୍ନରେ ଯାହା ସୂଚନା ଅଛି ପୁରୀ ଅଭିମୁଖେ ଗସ୍ତ କରିବେ। ପୁରୀ ଲୋକଭବନକୁ ମଧ୍ୟ ସୁସଜ୍ଜିତ କରାଯାଇଛି। ଲୋକଭବନରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ତା ପରଦିନ ଯେମିତି ଭାବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବାଲେଶ୍ୱର ଏଫ୍ଏମ୍ କଲେଜରେ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଛି, ସେଠାରେ ବି ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ତା ପରବର୍ତ୍ତୀ ସମୟରେ, ମାନେ ଶେଷ ପର୍ଯ୍ୟାୟରେ, ନିଜ ଯାତ୍ରାର ଶେଷ ପର୍ଯ୍ୟାୟରେ, ଗସ୍ତର ଶେଷ ପର୍ଯ୍ୟାୟରେ ମୟୂରଭଞ୍ଜ ଅଭିମୁଖେ ଗସ୍ତ କରିବେ। ରାଇକଳାରେ ମଧ୍ୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବାର ଅଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଏଜି ଛକରୁ ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ଆଗକୁ ଆଗକୁ ବଢି ଚାଲିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ସୁମନ୍ତ, ଆପଣଙ୍କଠୁ ସବିଶେଷ ନେଇ ବୁଝିବାକୁ ଚାହିଁବୁ।
ଭୁବନେଶ୍ୱର ବିମାନ ବନ୍ଦର ଛାଡ଼ି ସାରିଲେଣି ମହାମହିମ ରାଷ୍ଟ୍ରପତି, ବର୍ତ୍ତମାନ ରାଜଭବନ ଅଭିମୁଖେ ଆସୁଛନ୍ତି। ଆମେ ଯେହେତୁ ଭୁବନେଶ୍ୱରର ଏଜି ଛକରେ ରହିଛୁ, ତେଣୁ ଏ ଜାଗାଟି ସମ୍ପୂର୍ଣ୍ଣ ଭାବରେ ପୋଲିସ କର୍ଡନ ଭିତରେ ରହିଛି, ଅର୍ଥାତ୍ ବିମାନ ବନ୍ଦରରୁ ଏପଟେ ଲୋକଭବନ, ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପୋଲିସ କର୍ଡନ ଭିତରେ ରହିଛି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କିନ୍ତୁ ଏ ଯେଉଁ ଆପଣ ଭିଜୁଆଲ ଦେଖୁଛନ୍ତି, ତେଣୁ ଏ ହେଉଛି ରାଷ୍ଟ୍ରପତିଙ୍କର ଯେଉଁ କାରକେଡ୍ ତା ପୂର୍ବରୁ ଆସୁଛି, ତେଣୁ ତାପରେ ରାଷ୍ଟ୍ରପତିଙ୍କର ଗାଡ଼ି ରହିଛି। ତେଣୁ ଦେଖୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ୍ ଫୁଟେଜ୍ ଆପଣ ଦେଖୁଥିବେ, କାରଣ ଏଇ ବାଟ ଦେଇ ଅତିକ୍ରମ କରିବେ ମହାମହିମ ରାଷ୍ଟ୍ରପତି, ଲୋକଭବନକୁ ସିଧାସଳଖ ଯିବେ। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦୋବସ୍ତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେଣୁ ଯେଉଁଭଳି ଭାବରେ ଯାହା ଗାଇଡ଼ଲାଇନ୍ ରହିଛି, ପ୍ରଶାସନିକ ଗାଇଡ଼ଲାଇନ୍, ତାକୁ ମଧ୍ୟ ଅନୁପାଳନ କରାଯାଉଛି। ଦେଖୁଥିବେ, ବର୍ତ୍ତମାନ ରାଷ୍ଟ୍ରପତିଙ୍କର ଗାଡ଼ି ସ୍ପେଶାଲ କାରକେଡ୍ରେ ବର୍ତ୍ତମାନ ଆସି ପହଞ୍ଚୁଛି ବର୍ତ୍ତମାନ ଏଜି ଛକରେ, ଏଠୁ ସିଧାସଳଖ ଲୋକଭବନ ଅଭିମୁଖେ ବାହାରିଛି। ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ତେଣୁ ଏଇଭଳି ଭାବରେ ଯେତେବେଳେ ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯାଜପୁରରେ ଏବଂ ତା ପରବର୍ତ୍ତୀ ସମୟରେ ପୁରୀରେ ଏବଂ ରାଇକଳାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ତା ପୂର୍ବରୁ ଆମେ ଦେଖାଉଛୁ ଆପଣଙ୍କୁ ଏଜି ଛକର ଭିଜୁଆଲ। ତେଣୁ ପୁରା ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ଯଦି ଆମେ କହିପାରିବା ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟପାଳଠୁ ଆରମ୍ଭ କରି ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏଠି ସ୍ୱାଗତ କରିଥିଲେ। ତେଣୁ ଏପଟେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜେଇ ହେଇଛି ଲୋକଭବନ। ତେଣୁ ସେଭଳି ତା ପୂର୍ବରୁ ଅବ୍ୟବହିତ ପୂର୍ବରୁ ଆପଣ ଦେଖୁଥିବେ ଯେତେବେଳେ ଗାଡ଼ି ଗୁଡ଼ିକ ଯାଉଛି ଏବଂ କାର୍କେଡ଼ ଯାଉଛି, ତେଣୁ ଇଏ ହେଉଛି ରାଷ୍ଟ୍ରପତିଙ୍କର କାର୍କେଡ଼ ଯିବାର ଭିଜୁଆଲ। ଏବଂ ଦେଖୁଥିବେ କିଭଳି ଭାବରେ ଗୋଟିଏ ରାଷ୍ଟ୍ରପତି ଆସିବା ପୂର୍ବରୁ ବା ଯେତେବେଳେ ଆସିଥାନ୍ତି, ତେଣୁ ସେତେବେଳେ କିଭଳି ଭାବରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥାଏ, ଏ ତାର ଭିଜୁଆଲ
ସମସ୍ତେ ଡିପର ଲାଇଟ୍ ମାରିବ, ଯିଏ ଦେଲା ସବୁ ଡିପର ମାରିବ।
ବିଲକୁଲ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରୋଟୋକଲରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କ କାରକେଡ ଆଗେଇ ଚାଲିଛି ଲୋକଭବନ ଅଭିମୁଖେ ଏବଂ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିବା ପରେ ବିଶେଷ ଭାବରେ ତାଙ୍କର ଏଇ 6 ଦିନିଆ ଗସ୍ତ, ଏ 6 ଦିନିଆ ଗସ୍ତ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ୟା ଭିତରେ ଯେମିତି ଭାବରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଜିଲ୍ଲାରେ କାର୍ଯ୍ୟକ୍ରମ ରହିଛି ଏବଂ ସେଇ କ୍ରମରେ ଶେଷରେ ରହିଛି ମୟୂରଭଞ୍ଜର ରାଇକଳା, ଯେଉଁଠାରେ ନିଜେ ଯିବେ ଜନ୍ମମାଟିକୁ ଏବଂ ସେଠାରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ଆପଣ ଦେଖୁଛନ୍ତି।
ଏକ୍ସକ୍ଲୁସିଭ ଫୁଟେଜ ଆମେ ଦେଖାଉଛୁ। ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠୁ ସିଧାସଳଖ କାରକେଡ ତାଙ୍କର ଆଗେଇ ଚାଲିଛି ଏଜି ଛକ ଦେଇ ରାଜଭବନ ଅଭିମୁଖେ ଏବଂ ରାଜଭବନରେ ମଧ୍ୟ ବିଶେଷ ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ରାସ୍ତାର ଉଭୟ ପାର୍ଶ୍ୱରେ ସୁରକ୍ଷା ବଳୟ କଡ଼ାକଡ଼ି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ କାରକେଡ ଲୋକଭବନ ଭିତରକୁ ବର୍ତ୍ତମାନ ପ୍ରବେଶ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ବିମାନ ବନ୍ଦରରୁ ଲୋକଭବନ ଅଭିମୁଖେ ରାଷ୍ଟ୍ରପତିଙ୍କ କାରକେଡ ଆଗେଇ ଚାଲିଥିଲା ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଗାଡ଼ି କାରକେଡ ବର୍ତ୍ତମାନ ପ୍ରବେଶ କରୁଛି ଲୋକଭବନ ଭିତରକୁ ଏବଂ ସେଠାରେ ରାତ୍ରି ଯାପନ କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି ଏବଂ ଆସନ୍ତାକାଲି ସକାଳୁ ଏ ଗସ୍ତ ଆରମ୍ଭ ହୋଇଯିବ, ଏ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟସୂଚୀ ଆରମ୍ଭ ହୋଇଯିବ। ଆସନ୍ତାକାଲି ସକାଳୁ ଯାଜପୁର ଅଭିମୁଖେ ବାହାରି ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ନାଭିଗାଁରେ ପିଣ୍ଡଦାନ କରିବାର କାର୍ଯ୍ୟକ୍ରମ ରହିଛି। ମା ବିରଜାଙ୍କ ଦର୍ଶନ ମଧ୍ୟ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେଠାରୁ ଅପରାହ୍ନରେ ଯାହା ସୂଚନା ଅଛି ପୁରୀ ଅଭିମୁଖେ ଆସିବେ, ପୁରୀ ଲୋକଭବନରେ ରାତ୍ରି ଯାପନ କରିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ପୁରୀରେ ମଧ୍ୟ ପିଣ୍ଡଦାନ କରିବାର ଯାହା ସୂଚନା ଅଛି। ଏବଂ ଅନ୍ୟପକ୍ଷରେ ତା ପରବର୍ତ୍ତୀ ସମୟରେ ପୁଣି ଥରେ ବାଲେଶ୍ୱର ଏବଂ ତାପରେ ଯାହା ସୂଚନା ଅଛି ମୟୂରଭଞ୍ଜ ଅଭିମୁଖେ ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ଏଇ 6 ଦିନିଆ ଗସ୍ତ ଗୁରୁତ୍ୱ ରଖୁଛି ଏବଂ ମହାମହିମ ଆଜି ଲୋକଭବନରେ ରାତ୍ରି ଯାପନ କରିବେ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଗାଡ଼ି ବର୍ତ୍ତମାନ ଲୋକଭବନ ଭିତରକୁ ପ୍ରବେଶ କରୁଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ମଙ୍ଗଳବାର ଯାଜପୁର ଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଯେଉଁପରି ଭାବରେ 3 ତାରିଖ ସକାଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାୟୁସେନା ହେଲିକପ୍ଟର ଯୋଗେ ଯାଜପୁର ନୂଆ ପ୍ରଶାସନିକ ଭବନ ଗ୍ରାଉଣ୍ଡ ହେଲିପ୍ୟାଡ୍ରେ ଅବତରଣ କରିବେ। ସେଠାରୁ ମା ବିରଜାଙ୍କ ଦର୍ଶନ ପାଇଁ ଯିବେ ଏବଂ ପ୍ରାୟ ଦେଢ଼ ଘଣ୍ଟା ଧରି ମନ୍ଦିରରେ ପୂଜାର୍ଚ୍ଚନା କରିବେ। ସେଠାରୁ ଯେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କାର୍ଯ୍ୟକ୍ରମ ଶେଷ ପରେ ଅପରାହ୍ନ ପ୍ରାୟ 3:50ରେ ପୁରୀ ଅଭିମୁଖେ ବାହାରିବେ ଏବଂ ସନ୍ଧ୍ୟାରେ ପୁରୀରେ ପହଞ୍ଚି ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଆଳତୀ ଦର୍ଶନ ସହ ପିଣ୍ଡଦାନ କରିବେ। ପୁରୀ ଲୋକଭବନରେ ରାତ୍ରି ଯାପନ କରିବାର ବି କାର୍ଯ୍ୟକ୍ରମ ରହିଛି। ଏହି 6 ଦିନିଆ ଗସ୍ତ ଗୁରୁତ୍ୱ ରଖୁଛି, ଯାହାର କି ଆସନ୍ତାକାଲିଠାରୁ ହିଁ ଶୁଭାରମ୍ଭ ହୋଇଯିବ। ଆଜି ରାତ୍ରି ଯାପନ କରିବେ ଲୋକଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କାରକେଡ ବର୍ତ୍ତମାନ ପ୍ରବେଶ କରିସାରିଛି ଲୋକଭବନ ଭିତରେ ଏବଂ ଫେବୃଆରୀ 4 ତାରିଖ ସକାଳ 9ଟାରେ ପୁରୀ ହେଲିପ୍ୟାଡରୁ ବାହାରିବେ। ପୂର୍ବାହ୍ନ 10:40ରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ହେଲିପ୍ୟାଡରେ ପହଞ୍ଚିବେ। ସେଠାରେ ବିଶେଷ ଭାବରେ କାର୍ଯ୍ୟକ୍ରମ ଅଛି ମହୁଲଡିହାରେ ଏବଂ ଅନ୍ୟପକ୍ଷରେ ମହୁଲଡିହା ସ୍ଥିତ ସରକାରୀ ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଧ୍ୟ କ୍ରୀଡ଼ା କମ୍ପ୍ଲେକ୍ସ ଲୋକାର୍ପଣ କରିବେ। ଭର୍ଚୁଆଲ ମାଧ୍ୟମରେ ମଧ୍ୟ ରାଜ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କରିବେ ଏବଂ 6 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ପରେ ଯାହା ସୂଚନା ଅଛି ଭୁବନେଶ୍ୱରକୁ ଫେରିବେ ଏବଂ ତାପରେ ସ୍ୱତନ୍ତ୍ର ବାୟୁସେନାର ବିମାନ ଯୋଗେ ନିଜର ଗସ୍ତକୁ ଦିଲ୍ଲୀ ଅଭିମୁଖେ କରିବେ ବୋଲି ସୂଚନା ଅଛି।